ଆସିଲା ଏହି ତିନି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଉନ୍ନତିର ସମୟ। କେହି ବି 2026 ମାର୍ଚ୍ଚ ଯାଏଁ ଏମାନଙ୍କ କ୍ଷତି କରିପାରିବେନି ଶତ୍ରୁ। ଅଜଣା ଉତ୍ସରୁ ଆକସ୍ମିକ ଧନ ମିଳିବା ସହ ଦୂର ହେବ ସଙ୍କଟ, ଅଭାବ। ବୃହସ୍ପତିଙ୍କ ବକ୍ରି ଗତିରୁ ତିନି ରାଶିର ବ୍ୟକ୍ତିମାନେ ମାର୍ଚ୍ଚ 2026 ସୁଦ୍ଧା ଧନ, ସମ୍ମାନ ଓ ଖ୍ୟାତି ଲାଭ କରିବେ। ତାଲିକାରେ ଅଛି କି ଆପଣଙ୍କ ରାଶି? ତେବେ ଚାଲନ୍ତୁ ଜାଣିବା ଭିଡ଼ିଓରେ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସବୁଠାରୁ ବଡ଼ ଗ୍ରହ, ଦେବତାମାନଙ୍କ ଗୁରୁ ବୃହସ୍ପତି ନଭେମ୍ବର 11 ତାରିଖ ମଙ୍ଗଳବାର ରାତି 10ଟା 11 ମିନିଟ୍ ସମୟରେ ବକ୍ରି ହୋଇଛନ୍ତି। ବୃହସ୍ପତି ପ୍ରାୟ 120 ଦିନ, ଅର୍ଥାତ୍ 4 ମାସ ପାଇଁ ଏହି ଅବସ୍ଥାରେ ରହିବେ। ବୈଦିକ ପାଞ୍ଜି ଅନୁସାରେ ବୃହସ୍ପତି ବର୍ତ୍ତମାନ ମାର୍ଗୀ ହୋଇଯିବେ ଓ ଆସନ୍ତା ବର୍ଷ ମାର୍ଚ୍ଚ 11 ତାରିଖରେ ସିଧାସଳଖ ପଥ ଦେଇ ଗତି କରିବେ। ଜ୍ୟୋତିଷ ଶାସ୍ତ୍ର ବିଶାରଦ ହର୍ଷବର୍ଦ୍ଧନ ଶାଣ୍ଡିଲ୍ୟଙ୍କ କହିବା ଅନୁସାରେ ବୃହସ୍ପତିଙ୍କ ମାର୍ଗୀ ଗତିର ମିଶ୍ରଣ ପ୍ରଭାବ ପଡ଼ିବ, ଅର୍ଥାତ୍ ଏହା କିଛି ରାଶି ପାଇଁ ଅନୁକୂଳ, ଅନ୍ୟମାନଙ୍କ ପାଇଁ ପ୍ରତିକୂଳ ହୋଇପାରେ। ତଥାପି ବୃହସ୍ପତିଙ୍କ ମାର୍ଗୀ ଗତିରୁ ତିନି ରାଶି ସର୍ବାଧିକ ଲାଭ ପାଇବାର ଆଶା କରାଯାଉଛି। ଏହି ରାଶିଗୁଡ଼ିକରେ ଜନ୍ମିତ ବ୍ୟକ୍ତିମାନେ ମାର୍ଚ୍ଚ 2026 ସୁଦ୍ଧା ପ୍ରଚୁର ଧନ, ସମ୍ମାନ ଓ ଖ୍ୟାତି ହାସଲ କରିବେ। ତେବେ ଆସନ୍ତୁ ଜାଣିବା ଏହି ତିନୋଟି ଭାଗ୍ୟବାନ ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ। ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଏହି ସମୟ ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରୁଛି। ଆପଣଙ୍କ ଚାରିପାଖରେ ପରିସ୍ଥିତି ବର୍ତ୍ତମାନ ପରିବର୍ତ୍ତନ ହେଉଛି, ଯାହା ଆପଣଙ୍କୁ ଆପଣଙ୍କ କାର୍ଯ୍ୟ ଓ ସାମାଜିକ ପରିସରରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବ। ଆର୍ଥିକ ଲାଭ ପାଇଁ ନୂଆ ରାସ୍ତା ଖୋଲିବ ଓ ସମୟ ସମୟରେ ପଡ଼ି ରହିଥିବା ସମସ୍ୟା ଗୁଡ଼ିକର ସମାଧାନ ହୋଇପାରେ। ଏହା ସହିତ ଆପଣଙ୍କ ବ୍ୟକ୍ତିତ୍ୱ ଅଧିକ ପ୍ରଭାବଶାଳୀ ହେବ, ଯାହାଦ୍ୱାରା ସମ୍ମାନ ଓ ଖ୍ୟାତି ଉଭୟ ବୃଦ୍ଧି ପାଇବ। ଯଦି ଆପଣ ଏହି ସମୟ ମଧ୍ୟରେ ନୂଆ ପ୍ରକଳ୍ପ କିମ୍ବା ନିବେଶ କରିଛନ୍ତି, ତେବେ ସେଗୁଡ଼ିକ ସକାରାତ୍ମକ ଫଳାଫଳ ପାଇବାର ସମ୍ଭାବନା ଅଛି। କେବଳ ନିଜ ଉପରେ ବିଶ୍ୱାସ ରଖନ୍ତୁ ଓ ଆତ୍ମବିଶ୍ୱାସ ସହିତ ସୁଯୋଗଗୁଡ଼ିକୁ ଗ୍ରହଣ କରନ୍ତୁ। କର୍କଟ ରାଶି। ବୃହସ୍ପତିଙ୍କ ପଛକୁ ଗତିର ସମୟ କର୍କଟ ରାଶି ପାଇଁ ବିଶେଷ ଅନୁକୂଳ ଦେଖାଯାଉଛି। ବୃହସ୍ପତିଙ୍କ ପଛକୁ ଗତି ଆପଣଙ୍କୁ ଦୀର୍ଘ ସମୟ ଧରି ଅଟକି ରହିଥିବା ପ୍ରୟାସଗୁଡ଼ିକୁ ସମାପ୍ତ କରିବାରେ ସାହାଯ୍ୟ କରିବ। ଆପଣଙ୍କର ସାମାଜିକ ପ୍ରତିଛବି ମଜବୁତ ହେବ, ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ ଓ ଆପଣ ଏପରି ସୁଯୋଗ ପାଇପାରିବେ ଯେଉଁଠି ଦକ୍ଷତା ପ୍ରମାଣ କରିପାରିବେ। ଯଦି ଆପଣ କିଛି ସମୟ ପାଇଁ ପରିବାର, ଶିକ୍ଷା, ବ୍ୟବସାୟ କିମ୍ବା ନିବେଶ ଉପରେ କାମ କରୁଛନ୍ତି, ତେବେ ଏହା ବିଶେଷ ଭାବରେ ଲାଭଦାୟକ ପ୍ରମାଣିତ ହୋଇପାରେ। ତେଣୁ ଏହା କର୍କଟ ରାଶି ପାଇଁ ଦୁଇ ଗୁଣ ଲାଭ, ସମୟ, ଧନ, ପ୍ରତିଷ୍ଠା ଓ ଖ୍ୟାତି ବଢ଼ାଇବ। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କର ସାମାଜିକ ସ୍ଥିତି ବୃଦ୍ଧି ପାଇପାରେ ଓ ଆର୍ଥିକ କାର୍ଯ୍ୟରେ ସ୍ଥିର ଅଗ୍ରଗତି ସମ୍ଭବ। ବୃହସ୍ପତିଙ୍କ ପଛକୁ ଯିବା ଗତି ଆପଣଙ୍କ ପାଇଁ ଆପଣଙ୍କ ବ୍ୟକ୍ତିତ୍ୱ, କାମ, ପ୍ରତିଷ୍ଠାକୁ ଉନ୍ନତ କରିବାର ସୁଯୋଗ ପ୍ରଦାନ କରିପାରେ। ଆପଣଙ୍କ ବ୍ୟବସାୟ, ନିଯୁକ୍ତି କିମ୍ବା ସାମାଜିକ ସ୍ୱୀକୃତି ମାଧ୍ୟମରେ ନୂତନ ଦିଗ ପାଇବେ। ବିଶେଷ କରି ଯଦି ଆପଣ କିଛି ସମୟ ଧରି କଠିନ ପରିଶ୍ରମ କରୁଛନ୍ତି, ତେବେ ଆପଣ ବର୍ତ୍ତମାନ ଲାଭ ପାଇବା ସହ ଅଜଣା ଉତ୍ସ ଧନ ପାଇପାରନ୍ତି। ଏହା ବ୍ୟତୀତ ଆପଣଙ୍କ ପରିବାର ଓ ସମ୍ପର୍କ ମଧ୍ୟରେ ସକାରାତ୍ମକ ପରିବର୍ତ୍ତନ ସମ୍ଭବ। ଆପଣଙ୍କ ଖୁସି ଓ ଉତ୍ସାହ ବୃଦ୍ଧି କରୁଛି। ତେଣୁ ମକର ରାଶିର ଲୋକମାନଙ୍କ ପାଇଁ ଏହା ଏକ ଭଲ ସମୟ। Bureau report, BNS live.